ପିଲାମାନେ, ଆମେ ବ୍ୟାକରଣ ବିଭାଗର ସନ୍ଧି, ଯାହାକି ସ୍ୱର ସନ୍ଧିକି ଆମେ ଆଲୋଚନା କରିଥିଲେ। ଆମେ ୟା ପରେ ଆଲୋଚନା କରିବା ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ସ୍ୱରବର୍ଣ୍ଣର ଭିତରେ ସ୍ୱରବର୍ଣ୍ଣର ମିଳନ ସ୍ୱର ସନ୍ଧି ସୃଷ୍ଟି ହେବ। ତା ପ୍ରତ୍ୟେକ ସୂତ୍ରକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛେ। ୟା ପରେ ଆମେ ଆଲୋଚନାକୁ ଆସିବା କ'ଣ ନା ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧିର ଆଲୋଚନାକୁ ଆସିବା। ଆମର ପୁସ୍ତକ ହେଉଛି ମାଧ୍ୟମିକ ବ୍ୟାକରଣ। ତା ଭିତରେ ସନ୍ଧି ଶବ୍ଦ କେମିତି ସୃଷ୍ଟି ହେଉଛି, ସନ୍ଧି ବିଚ୍ଛେଦ କେମିତି ହେଉଛି, ଆକୁ ଆମେ ଆଲୋଚନା ଜାରି ରଖିଛେ। ତା ପିଲାମାନେ ଦେଖିବା ଏଥର ବ୍ୟଞ୍ଜନ ସନ୍ଧି। ତୁମେ ଦେଖ, ଗୋଟିଏ ନାଲି ଚିହ୍ନ କରାହେଇଛି। ସଚ୍ଚରିତ୍ର ଶିଷ୍ୟର ଶ୍ରେଷ୍ଠ ଭୂଷଣ। ସଚ୍ଚରିତ୍ର ହେଉଛି ଶିଷ୍ୟର ଶ୍ରେଷ୍ଠ ଭୂଷଣ। କିନ୍ତୁ ଏଇ ଯେଉଁ ଶବ୍ଦଟି ଦେଖିଲେ ଆମେ ସଚ୍ଚରିତ୍ର, ସତ୍ ଯୁକ୍ତ ଚରିତ୍ର, ଏ ଉଭୟ ଏକାଠି ହେଲା ପରେ ଗୋଟିଏ ଶବ୍ଦ ସୃଷ୍ଟି ହେଇଛି। ସେ ଶବ୍ଦ ନାଁ ହେଲା ସଚ୍ଚରିତ୍ର। ତେଣୁ ଏଇ ଯେଉଁ ଶବ୍ଦଟି ସୃଷ୍ଟି ହେଇଛି ସଚ୍ଚରିତ୍ର, ସିଏ ଗୋଟେ ସନ୍ଧି ଶବ୍ଦ ଏବଂ ସନ୍ଧି ବିଚ୍ଛେଦ କଲା ପରେ ସତ୍ ଯୁକ୍ତ ଚରିତ୍ର ହେଇଛି। ତେଣୁ ଶବ୍ଦ ଦୁଇଟି ଏଇ ଧାରାରେ ଗଠିତ ହେଇଛି। ସଚ୍ଚରିତ୍ରରେ ତ ଆଉ ଚ, ଅର୍ଥାତ୍ ପୂର୍ବପଦର ସତ୍ ର ଶେଷ ବର୍ଣ୍ଣ ତ ଓ ପରପଦର ଚରିତ୍ରର ପ୍ରଥମ ବର୍ଣ୍ଣ ଚ, ଦୁଇଟି ମିଳନ ହେଲା ପରେ ବ୍ୟଞ୍ଜନ ବର୍ଣ୍ଣ ଗୋଟିଏ, ଦୁଇଟି ବ୍ୟଞ୍ଜନ ବର୍ଣ୍ଣର ମିଳନ ଘଟିଛି। ମିଳନ ଘଟିବା ପରେ ୟାକୁ କହନ୍ତି ମିଳନ ବ୍ୟଞ୍ଜନ ସନ୍ଧି। ତେଣୁ ଆମେ ସ୍ୱର ସନ୍ଧି କ'ଣ ପଢ଼ିଥିଲେ? ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ, ସେ ହେଉଛି ସ୍ୱର ସନ୍ଧି। କିନ୍ତୁ ଆମେ ବର୍ତ୍ତମାନ ଦେଖିବା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନ ଘଟିଲେ ତାହା ହେବ ବ୍ୟଞ୍ଜନ ସନ୍ଧି। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ, ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱର ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ତେଣୁ ପିଲାମାନେ, ଆମେ ବ୍ୟଞ୍ଜନ ସନ୍ଧି କ'ଣ ଜାଣିଲେ। ତାପରେ ଆମେ ଆସିବା ତା'ର ବିଭିନ୍ନ ରୂପକୁ ଆସିବା। ତେଣୁ ଏଇ ରୂପ ସମ୍ବନ୍ଧରେ ଆଲୋଚନା କରିବା। ଦେଖ, ଦିଗ୍ ଯୁକ୍ତ ଅନ୍ତ ଦିଗନ୍ତ। ଦିକ୍ କ ରହିଲା, ଏପଟେ ଅ ରହିଲା। ଆମେ ଜାଣିଛେ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣର ମିଳନ ସେ ସ୍ୱର ସନ୍ଧି ହେବ। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଳନ, ତେଣୁ ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱର ବର୍ଣ୍ଣ ରହିଛି। ତେଣୁ କିଏ ରହିଲେ ନା ଦିକ୍ ରହିଲା ଏବଂ ଏପଟେ ଅ ରହିଲା, କ ଏବଂ ଅ। ତେଣୁ ଏଥିରେ ହେବ କ'ଣ? ଇଏ ଗୋଟେ ସୂତ୍ର ଟିକେ ମନେ ରଖିବାକୁ ପଡ଼ିବ। ସ୍ୱରବର୍ଣ୍ଣ ପରି ଏ ସୂତ୍ର ଟିକେ ସେଭଳି ନୁହଁ, ଟିକେ ଆଉ ଟିକେ ଭିଡ଼ ସୂତ୍ର ଅଛି। ହେଲା ପରେ କ'ଣ ହେବ ନା ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ ର ଳ ବ ହ ଥିଲେ ପୂର୍ବ ପଦର ଶେଷରେ ଥିବା ପ୍ରତିବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ତେଣୁ କ'ଣ ହେଉଛି ନା ବର୍ଗ ଗୋଟେ ମନେ ରଖିବେ ପିଲାମାନେ, କଚ ଟ ତପ, ଯେଉଁ ବର୍ଗକୁ ଆମେ ଆସିବା। ତେଣୁ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ ର ଳ ହ ଥିଲେ ପୂର୍ବ ପଦର ଶେଷରେ ଥିବା ପ୍ରତିବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ଏହି ସୂତ୍ରରେ ଆମର କ'ଣ ହୁଏ ନା ଉଦଯାପନ, ଦିଗ୍ବଳୟ, ବାଗାଡ଼ମ୍ବର, ଉଦ୍ବେଗ ଆଦି ଶବ୍ଦ ଗୁଡ଼ିକୁ ଗଢ଼ାଯାଇପାରିବ। କିନ୍ତୁ ଆମେ ପୂର୍ବରୁ ପଢ଼ିଥିଲେ ସ୍ୱରବର୍ଣ୍ଣ କିଛି ବ୍ୟତିକ୍ରମ ରୁହେ। ଯାବତ ଯୁକ୍ତ ୟ ଯାବତୀୟ, ଅଲଗା ହେଇଗଲା, କିଛି ବ୍ୟତିକ୍ରମ ହେଇଗଲା, ସେଇ ସୂତ୍ରରେ ଏହା ପଡ଼ିଲା ନାହିଁ। ତେଣୁ ଇଏ ବ୍ୟତିକ୍ରମ ଭିତରେ ଏଇଠି ଆସୁଛି ଯାବତୀୟ। କେତେବେଳେ ତୁମେ ପ୍ରଶ୍ନ କରିବ ଯେ ଯାବତୀୟ କେମିତି ହେଲା, ଏଇଟା ହେବା କଥା ଅଲଗା ଶବ୍ଦ ହେଇଯିବା କଥା, କିନ୍ତୁ ଏହା ସୂତ୍ରରେ ପଡ଼ୁନାହିଁ, କିଛି ବ୍ୟତିକ୍ରମ ରହୁଛି। ତାପରେ ଦେଖିବା 2 ନମ୍ବର ପଏଣ୍ଟରେ ଅଛି ଚଳଯୁକ୍ତ ଚିତ୍ର, ଚଳଚିତ୍ର। ତେଣୁ ତ ଚ ଇ, ତେଣୁ ଚ ଚ ଇ ଦ୍ୱିତୀୟ ଚର ହର୍ଷେଇ ହେଇଛି। ତେଣୁ ଉଦ୍ଯୁକ୍ତ ଚାରଣ ଉଚ୍ଚାରଣ, ଉଦ୍ଯୁକ୍ତ ଛନ୍ନ ଉଚ୍ଛନ୍ନ, ତ ଏବଂ ଛ, ତେଣୁ ଦ୍ୱିତୀୟ ଛ ହେଇଯାଇଛି। ତେଣୁ ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହୁଏ। ଏହି ଚ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ତେଣୁ ପିଲେ, ନିୟମଟା ଆଉଥରେ ପଢ଼ି ଦେଉଛି। ତ ବା ଦ ପରେ ଚ ବା ଛ ଥିଲେ ତା କ'ଣ ହୁଏ? ତ ବା ଦ ସ୍ଥାନରେ ଚ ହୁଏ।
ଏଇ ଚ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ତେଣୁ ଇଏ ହେଉଛି କ'ଣ ନା ଦ୍ୱିତୀୟ ନମ୍ବର ସୂତ୍ର ଆମେ ଦେଖିଲେ। ତେଣୁ ତା ଭିତରେ କ'ଣ? ଚଳଯୁକ୍ତ ଚିତ୍ର ଚଳଚ୍ଚିତ୍ର, ଉଦ୍ଯୁକ୍ତ ଚାରଣ ଉଚ୍ଚାରଣ, ଉଦ୍ଯୁକ୍ତ ଛନ ଉଚ୍ଛନ। ୟାପରେ ପିଲାମାନେ ଦେଖିବା, ତାପରକୁ ଆସିବା। ଦେଖ, ଆଉ ଗୋଟେ 3 ନମ୍ବର ଦେଖିବା ଆମେ। ଉଯୁକ୍ତ ଜ୍ୱଳ ଉଜ୍ଜଳ, ତ ଆଉ ଜ, ତ ଆଉ ଜ ହେଇଛି, ତେଣୁ ଜ ଜ ୱ, ତେଣୁ ଏଠି କ'ଣ ଜ ହେଇଯାଇଛି। ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ ଜ ହୁଏ, ଏହି ଜ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ଯେମିତି ଉଯୁକ୍ତ ଜ୍ୱଳ ଉଜ୍ଜଳ, ତେଣୁ ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ ଜ ହୁଏ ଏବଂ ତା ଜ ପର ବର୍ଣ୍ଣ ସହିତ ଯୁକ୍ତ ହୁଏ। ଉଦ୍ଯୁକ୍ତ ଡିନ ଉଡ୍ଡୀନ, ଦ ତଳେ ଡ ହେଇଯାଇଛି। ଉଦ୍ଯୁକ୍ତ ଡିନ ଉଡ୍ଡୀନ, ତ ଡ ଇ, ତ ଡି ହେଇଯାଇଛି। ତ ବା ଦ ପରେ ଡ ଥିଲେ ତ ବା ଦ ସ୍ଥାନରେ ଡ ହୁଏ, ଏଇ ଡ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ, ଯାହାକି ହେଇଥାଏ ଉଦ୍ଯୁକ୍ତ ଡିନ ଉଡ୍ଡୀନ। ତାପରେ ଦେଖ ପିଲେ, ଉଦ୍ଯୁକ୍ତ ହାର ଉଦ୍ଧାର, ତ ବା ଦ ପରେ ହ ଥିଲେ ଦୁହେଁ ମିଶି ଧ ହୁଅନ୍ତି। ତ ବା ଦ ପରେ ହ ଥିଲେ ଦୁହେଁ ମିଶି ଧ ହୁଅନ୍ତି, ଯେମିତି ଉଦ୍ଯୁକ୍ତ ହାର ଉଦ୍ଧାର। 6 ନମ୍ବର ହେଉଛି ଉଦ୍ଯୁକ୍ତ ଲେଖ ଉଲ୍ଲେଖ। ତ ବା ଦ ପରେ ଲ ଥିଲେ ତ ବା ଦ ସ୍ଥାନରେ ଲ ହୁଏ, ଏଇ ଲ ପରବର୍ତ୍ତୀ ଲ ସହିତ ମିଳିତ ହୁଏ, ଯାହାକି ଲ ସହିତ ଲ ହେଇଗଲା, ଉଲ୍ଲେଖ ହେଇଗଲା। ଲ ସହିତ ଲ, ଉଦ୍ଯୁକ୍ତ ଲେଖ ଉଲ୍ଲେଖ। ତେଣୁ ତ ବା ଦ ପରେ ଲ ଥିଲେ ତ ବା ଦ ସ୍ଥାନରେ ଲ ହୁଏ, ଏଇ ଲ ପରବର୍ତ୍ତୀ ଲ ସହିତ ମିଳିତ ହେଇକି ଦ୍ୱିତୀୟ ଲ ହେଇଯାଏ, ଯାହାକି ଉଦ୍ଯୁକ୍ତ ଲେଖ ଉଲ୍ଲେଖ। ତାପରେ ପିଲେ ଦେଖ, ଉଦ୍ଯୁକ୍ତ ଶୃଙ୍ଖଳ ଉତ୍ଶୃଙ୍ଖଳ, ଯାହାକି ତ ତାଲବ୍ୟ ସ ର, ତେଣୁ ଚ ଛ ର ଜ, ତ ବା ଦ ପରେ ସ ଥିଲେ ତ ବା ସ୍ଥାନରେ ତ ବା ଦ ସ୍ଥାନରେ ଚ ହୁଏ ଏବଂ ସ୍ଥ ସ୍ଥାନରେ ଛ ହୁଏ। ହେଲା କି ଛ ହେଇଛି। ଏହି ଚ ଏବଂ ଛ ଛ ହୁଅନ୍ତି, ଯାହାକି ଉଦ୍ଯୁକ୍ତ ଶୃଙ୍ଖଳ ଉତ୍ଶୃଙ୍ଖଳ। ଜଗତଯୁକ୍ତ ନାଥ ଜଗନ୍ନାଥ, ତ ବା ନ ପରେ ମାନେ ନ ଏବଂ ନ ମିଶିଗଲା, ଦ୍ୱିତୀୟ ନ ହେଇଗଲା, ନରେ ଆକାର ହେଇଗଲା, ନା ହେଇଗଲା। ତେଣୁ ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହୋଇଥିଲେ ପୂର୍ବ ପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ, ତା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ, ଯାହାକି ଜଗତଯୁକ୍ତ ନାଥ ସେମାନେ ଜଗନ୍ନାଥ। ଆଚ୍ଛା, ସଂଯୁକ୍ତ ଚୟ ସଞ୍ଚୟ, ମଞ୍ଚ, ତେଣୁ ଅଞ୍ଚ ହେଇଯାଇଛି। ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ ମ ସ୍ଥାନରେ ସେଇ ବର୍ଗର ପଞ୍ଚବର୍ଣ୍ଣ ହୁଏ। ବିକଳ୍ପରେ ମ ସ୍ଥାନରେ ଅନୁସାର ମଧ୍ୟ ହୋଇଥାଏ। ସଂସାର, ଆମେ ସଂସାର ଲେଖିପାରିବା, ସଂସାର ଲେଖିପାରିବା। ମ ପରେ ଅବର୍ଗ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସାର ହୁଏ, ସଂସାର। ତେଣୁ ହେଲା କ'ଣ? ମ ପରେ ଅବର୍ଗ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସାର ମଧ୍ୟ ହୁଏ। ଆଚ୍ଛା, ତାପରେ କ'ଣ ହେଉଛି ନା ଏଇ ଗୋଟେ ନିୟମ ଗୁଡ଼ିକ ଦେଖିଲା ପରେ ଆମେ ଆଉ ଟିକେ ଦେଖିଦେବା ନିୟମକୁ, ଆଉ ଥରେ ମଧ୍ୟ ପଢ଼ିବା ଆମେ। 11 ନମ୍ବର ନିୟମ ଦେଖ ପିଲାମାନେ, ତୁଯୁକ୍ତ ତ ତୁଷ୍ଠ, ତୁଯୁକ୍ତ ତ ତୁଷ୍ଟ। ସ ପରେ ତ ଥିଲେ ତ ସ୍ଥାନରେ ଟ ହୁଏ ଏବଂ ଥ ସ୍ଥାନରେ ଠ ହୁଏ। ଯଦି ସ ପରେ ତ ଥିବ ତ ସ୍ଥାନରେ ଟ ହେବ ଏବଂ ଥ ଥିଲେ ଥ ସ୍ଥାନରେ ଠ ହେବ। ତ ତୁଯୁକ୍ତ ତ ତୁଷ୍ଠ, ତୁଷ୍ଟ। ସଂଯୁକ୍ତ କୃତି ସଂସ୍କୃତି। ସମ୍ ଓ ପରି ଉପସର୍ଗ ପରେ, ଉପସର୍ଗ ପିଲାମାନେ ପଢ଼ା ହେବା ଆଗକୁ, 20ଟି ଉପସର୍ଗ ଅଛି। ସମ୍ ଓ ପରି ଉପସର୍ଗ ପରେ କୃଧାତୁ ନିଷ୍ପନ୍ନ କାର, କୃତି, କରଣ ପ୍ରଭୃତି ପଦ ରହିଲେ ସ ବର୍ଣ୍ଣର ଆଗମନ ହୁଏ ଏବଂ ତା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ସ୍ଥଳ ବିଶେଷରେ ଦନ୍ତସ ଏବଂ ମୂର୍ଦ୍ଧନ୍ୟ ବା ସତ୍ୱବିଧି ନିୟମ ଅନୁଯାୟୀ ସରେ ମୂର୍ଦ୍ଧନ୍ୟ ସରେ ପରିଣତ ହୁଏ। ଆପଦଯୁକ୍ତ କାଳ, ଆପତ୍କାଳ। ଦ ଓ ଧ ପରେ କ, ଖ, ପ, ଫ, ସ ମଧ୍ୟରୁ କୌଣସି ଗୋଟିଏ ବର୍ଣ୍ଣ ରହିଲେ ଦ ବା ଧ ତରେ ପରିଣତ ହୁଏ। ଦେଖି ଆପଦ ଯୁକ୍ତ କାଳ, ଆପଦଯୁକ୍ତ କାଳ, ଆପତ୍କାଳ। ତାପରେ ଦେଖ ଅନୁଯୁକ୍ତ ଛେଦ, ଅନୁଚ୍ଛେଦ। ଛଅ ପରେ, ଛଅ ପରେ ଥିଲେ ପୂର୍ବ ପଦର ଅବସ୍ଥିତ ସ୍ୱରବର୍ଣ୍ଣ ପରେ ଚର ଆଗମ ହୁଏ। ଏଇ ଚ ଓ ପରବର୍ତ୍ତୀ ଛଅ ସହିତ ଦ୍ୱିତୀୟ ଛଅ ହୁଅନ୍ତି, ଯାହାକି ଅନୁଚ୍ଛେଦ, ଅନୁଯୁକ୍ତ ଛେଦ, ଅନୁଚ୍ଛେଦ। ତେଣୁ ଛଅ ପରେ, ଛଅ ପରେ ଥିଲେ ପୂର୍ବ ପଦର ଅବସ୍ଥିତ ସ୍ୱରବର୍ଣ୍ଣ ପରେ ଚର ଆଗମ ହୁଏ। ଏହି ଚ ପରବର୍ତ୍ତୀ ଛଅ ସହିତ ମିଶିକି ଦ୍ୱିତୀୟ ଛଅ ହୁଅନ୍ତି। ଆଚ୍ଛା ପିଲାମାନେ, ଦେଖିଲ, ଇଏ ହେଉଛି କ'ଣ ନା ସ୍ୱର ସନ୍ଧିକି ଆମେ ଆଲୋଚନା କଲେ। ସ୍ୱର ସନ୍ଧି ପରେ ଆଉ ଗୋଟିଏ ସନ୍ଧି ଅଛି। ଆମେ ତୃତୀୟ ନମ୍ବର ଆମେ ଜାଣିଲେ ଗୋଟେ ସ୍ୱର ସନ୍ଧି ଆଲୋଚନା କରିଥିଲେ, ବ୍ୟଞ୍ଜନ ସନ୍ଧି ଆଲୋଚନା କଲେ, ବର୍ତ୍ତମାନ ବିସର୍ଗ ସନ୍ଧି ଆଲୋଚନା କରିବା। ପ୍ରାତର୍ ପ୍ରାତଃ, ଅନ୍ତର୍ ଅନ୍ତଃ, ମନସ୍ ମନଃ। ଉପର ଶବ୍ଦ ଗୁଡ଼ିକୁ ଆମେ ଲକ୍ଷ୍ୟ କଲେ ଜଣାପଡ଼ୁଛି ଯେ ର ଆଉ ସ ହେଉଛନ୍ତି ବିସର୍ଗର ଗୋଟିଏ ଗୋଟିଏ ରୂପ। ତେଣୁ ର ରୂପୀ ବିସର୍ଗ ଅଛି, ସ ରୂପୀ ମଧ୍ୟ ବିସର୍ଗ ଅଛି। ମନେ ରଖ ପିଲାମାନେ, ର ରୂପୀ ବିସର୍ଗ ଅଛି ଏବଂ ସ ରୂପୀ ମଧ୍ୟ ବିସର୍ଗ ଅଛି। ତେଣୁ କେମିତି ସନ୍ଧି ହେବ ନା ପୂର୍ବପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ମିଳନ ହେଲେ ବିସର୍ଗ ସନ୍ଧି ହୁଏ। ପିଲା, ଆଉଥରେ କହିଦେଉଛି, ଆମର ବିସର୍ଗ ହେଉଛି କ'ଣ? ବିସର୍ଗ ସନ୍ଧି ର ରୂପୀ ବିସର୍ଗ ଅଛି, ସ ରୂପୀ ବିସର୍ଗ ଅଛି। ତେଣୁ ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ତାହା ବିସର୍ଗ ସନ୍ଧି ହୁଏ। ଏହାର ବିଭିନ୍ନ ରୂପ ଭିତରେ ନଭ ଯୁକ୍ତ ଚର, ନଭଶ୍ଚର, ନଭ ନଭଶ୍ଚର, ନଭସ୍ ସରୂପୀ ବିସର୍ଗ ଆସିଲା, ସରୂପୀ ବିସର୍ଗ ଆସିଲା ଏଠି। ତେଣୁ ହେଲା କ'ଣ? ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ତେଣୁ ଚ ହେଇଗଲା। କ'ଣ ହେଲା ନା ନଭ ଯୁକ୍ତ ଚର, ନଭଶ୍ଚର ହେଲା। ତେଣୁ ସର ଆଗମ ହେଇଛି, ତାଲବେଶର ଆଗମ ହେଲା। ତାପରେ ପିଲା ଦେଖିବା ଆମେ ଆଉ ଟିକେ ଆଗକୁ ଯିବା। ଦେଖ, 2 ନମ୍ବରରେ ଧନୁଯୁକ୍ତ ଟଙ୍କାର, ଧନୁଷ୍ଟଙ୍କାର, ବିସର୍ଗଯୁକ୍ତ ଟ, ମୂର୍ଦ୍ଧନ୍ୟ ଯୁକ୍ତ ଟ, ଷ୍ଟ ହେଇଛି। ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ। ତେଣୁ ଧନୁଯୁକ୍ତ ଟଙ୍କାର, ଯଦି ଟ ଜାଗାରେ ଷ୍ଟ ହେଇଗଲା, ମୂର୍ଦ୍ଧନ୍ୟ ସର ଆଗମ ହେଲା, ତେଣୁ ଏଠି ଷ୍ଟ ହେଇଗଲା। ଆମେ କହି ଯେ ଦୁଇ ପ୍ରକାର ଯେଉଁ ବିସର୍ଗ ସନ୍ଧି ଅଛି, ର ରୂପୀ ସରୂପୀ ବିସର୍ଗ, ଏଠି ମୂର୍ଦ୍ଧନ୍ୟ ସ ଆଗ ସତ୍ୱବିଧି ରତ୍ନବିଧିର ସତ୍ୱବିଧିର ନିୟମ ଲାଗୁ ହେବ, ଏ ସ ଆସିଛି। ମନଃଯୁକ୍ତ ତାପ, ମନସ୍ତାପ, ବିସର୍ଗଯୁକ୍ତ ତା ସମାନେ ସଯୁକ୍ତ ତା ସ୍ତା। ବିସର୍ଗ ପରେ ତ ବା ତ ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ବ୍ୟତିକ୍ରମ ହେଉଛି ଚତୁର୍ଯୁକ୍ତ ଥ, ଚତୁର୍ଥ। ଏଠି ଆମର ବ୍ୟତିକ୍ରମ ହେଉଛି। ତେଣୁ ବ୍ୟତିକ୍ରମ ହେଲା କ'ଣ? ଚତୁର୍ଯୁକ୍ତ ଥ, ଚତୁର୍ଥ। ଏଇ ବ୍ୟତିକ୍ରମ ଆସିଲା। ଏଇ ମନସ୍ତାପ ଯେଉଁ ନିୟମ ଅଛି, ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ ସ ହୁଏ, ଏଠି ସେ ନିୟମ ଆସୁ ନାହିଁ, ଏ ବ୍ୟତିକ୍ରମ ରହିଲା। ଚତୁର୍ଯୁକ୍ତ ଥ, ଚତୁର୍ଥ। ତା ପିଲା ଦେଖ, ଶିରଃଯୁକ୍ତ ବ୍ୟଥା, ଶିରୋ ବ୍ୟଥା, ମନଃଯୁକ୍ତ ବାଞ୍ଛା, ମନୋବାଞ୍ଛା। ଏ ସରୂପୀ ବିସର୍ଗ ପରେ ଅ ତା କିମ୍ବା ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ ର ଳ ବ ହ ଥିଲେ ବିସର୍ଗ ସ୍ଥାନରେ ଓ ହୁଏ। ତେଣୁ ପିଲେ ମନେ ରଖ, ସରୂପୀ ବିସର୍ଗ ରୂପୀ ବିସର୍ଗ ପରେ ଅ, ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଥିବ କିମ୍ବା ଜ ର ଳ ବ ହ ଥିଲେ ବିସର୍ଗ ସ୍ଥାନରେ ହୁଏ ଓ ହୁଏ। ଯାଇକି ଶିରଃଯୁକ୍ତ ବ୍ୟଥା, ଶିରଃ ର ଅଛି, ବିସର୍ଗ ଅଛି, ତାର କ'ଣ ହେଲା? ଶିରୋ ବ୍ୟଥା ହେଇଗଲା ଏଠି। ଏଇଟା କ'ଣ ହେଇଗଲା? ଶିରଃଯୁକ୍ତ ବ୍ୟଥା, ଶିରୋ ବ୍ୟଥା। ମନଃଯୁକ୍ତ ବାଞ୍ଛା, ମନୋବାଞ୍ଛା। 5 ନମ୍ବର ଅଛି ପୁନଃଯୁକ୍ତ ଅପି, ପୁନରପି। ର ରୂପୀ ବିସର୍ଗ ପରେ, ଏଠି ର ରୂପୀ ବିସର୍ଗ ଆସିଲା, ର ରୂପୀ ବିସର୍ଗ ପରେ ସ୍ୱର ବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଜ ର ଳ ବ ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ଯାକି ପୁନଃ ଯୁକ୍ତ ଆଗମନ, ପୁନରାଗମନ, ର ର ଆଗମ ହେଇଛି, ତେଣୁ ଏଠି ର ର ଆଗମ ହେବ। ପୁନଃ ଯୁକ୍ତ ଆଗମନ, ପୁନରାଗମନ, ପୁନଃ ଯୁକ୍ତ ଅପି, ପୁନରପି। ତେଣୁ ଏଇ ଯେଉଁ ନିୟମ ଗୁଡ଼ିକ ଆସୁଛି, ମନେ ରଖିବ ପିଲାମାନେ, ର ରୂପୀ ବିସର୍ଗ, ସ ରୂପୀ ବିସର୍ଗ ଆଗ ତାକୁ ମନେ ରଖିବ। ଏବଂ ଯଦି ଆମେ ସନ୍ଧି ଶବ୍ଦ ସୃଷ୍ଟି କରିବା, ଏଇ ନିୟମ ଗୁଡ଼ିକ ତାକୁ ମନେ ରଖିବା, କାରଣ ସ୍ୱର ସନ୍ଧି ଏବଂ ବ୍ୟଞ୍ଜନ ସନ୍ଧି ପରେ ବିସର୍ଗ ସନ୍ଧି ଆଉ ଟିକିଏ ନୂଆ ନିୟମ ଆସୁଛି, ସେ ନିୟମ ଭିତରେ ଆମେ ତାକୁ ଯଦି ପକାଇ ପାରିଲେ ଆମର ସନ୍ଧି ବିଚ୍ଛେଦ କିଛି ଅସୁବିଧା ହେବନି କି ସନ୍ଧି ଶବ୍ଦ ସୃଷ୍ଟି କରିବା କିଛି ଅସୁବିଧା ହେବ ନାହିଁ। ତେଣୁ ଆମର ଇଏ ହେଲା କ'ଣ ନା ହେଲା ପରେ ଦେଖ ପିଲାମାନେ, 6 ହେଇଛି ନିଯୁକ୍ତ ରସ ନିରସ। ର ରୂପୀ ବିସର୍ଗ ପରେ ର ଥିଲେ ବିସର୍ଗ ଥିବା ର ର ଲୋପ ହୁଏ ଓ ବିସର୍ଗ ପୂର୍ବବର୍ତ୍ତୀ ସ୍ୱରରେ ଦୀର୍ଘ ହୁଏ। ର ରୂପୀ ବିସର୍ଗ ପରେ ର ଥିଲେ ବିସର୍ଗରେ ଥିବା ର ର ଲୋପ ହୁଏ ଏବଂ ବିସର୍ଗ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହୁଏ, ଯାହାକି ନିଯୁକ୍ତ ରସ ନିରସ। ତେଣୁ ଇଏ ହେଉଛି କ'ଣ ନା ର ରୂପୀ ବିସର୍ଗ ପରେ ର ଥିଲେ ଏଠି ପୂର୍ବ ର ଲୋପ ହୁଏ ଏବଂ ବିସର୍ଗ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହୋଇଯାଏ। ଅତଃ ଯୁକ୍ତ ଏବ ଅତଏବ, ଅତଃ ଯୁକ୍ତ ଏବ ଅତଏବ। ବିସର୍ଗ ପରେ ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗର ଲୋପ ହୁଏ। ମନଃଯୁକ୍ତ କାମନା ମନସ୍କାମନା, ମନଃ ଯୁକ୍ତ କାମନା ମନସ୍କାମନା। ଧନୁଯୁକ୍ତ ପାଣି ଧନୁଷ୍ପାଣି। ତ ବିସର୍ଗ ପରେ କ ପ ଫ ଆଦି ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ବିସର୍ଗ ସ୍ଥାନରେ କ'ଣ ହେଇଯିବ ନା ସ ହେଇଯିବ ଏବଂ ସ୍ଥଳ ବିଷୟରେ ଏଇ ସ ସତ୍ୱବିଧି ଅନୁସାରେ ମୂର୍ଦ୍ଧନ୍ୟ ସ ମଧ୍ୟ ହୁଏ। ପିଲାମାନେ, ଏଇ ଯେଉଁ ନିୟମ ଗୁଡ଼ିକ ଦେଖିଲେ, ମୁଁ ଆଉ ଥରେ ତୁମକୁ ମନେ ପକାଇ ଦେଉଛି ନିୟମ ଗୁଡ଼ିକ। ବ୍ୟଞ୍ଜନ ବର୍ଣ୍ଣର କ'ଣ ହେଉଛି ନା ଆମର ବିସର୍ଗ ସନ୍ଧି, ଆମର ବିସର୍ଗ ସନ୍ଧିର ନିୟମ ଗୁଡ଼ିକ ମନେ ପକାଇ ଦେଉଛି। ଆମର କ'ଣ ହେଉଛି ନା ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପର ପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବିସର୍ଗ ସନ୍ଧି ହୁଏ। ଏଠି ମନେ ରଖିବ, ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବିସର୍ଗ ସନ୍ଧି ହୁଏ। ତେଣୁ ଏଇ ଯେଉଁ ଉପରେ ଦେଇଛି ପ୍ରାତଃ, ଅନ୍ତର, ଅନ୍ତଃ, ପ୍ରାତଃ, ମନସ, ମନଃ। ତେଣୁ ଏଥିରେ କ'ଣ ହେଇଛି ନା କିଛି ଅଛି ର ରୂପୀ ବିସର୍ଗ, ଆଉ ଗୋଟିଏ ଅଛି ସ ରୂପୀ ବିସର୍ଗ। ତେଣୁ ଯେତେବେଳେ ର ରୂପୀ ବିସର୍ଗ, ସ ରୂପୀ ବିସର୍ଗ ଆମେ ଦେଖିବା, ସେତେବେଳେ ନିୟମ ଗୁଡ଼ିକ କ'ଣ କ'ଣ ଅଛି ଦେଖିବାକୁ ପଡ଼ିବ। ତେଣୁ ନିୟମ ଗୁଡ଼ିକ ଆଉ ଥରେ ତ ପିଲା କହିଦେଉଛି। ନିୟମ ଭିତରେ କ'ଣ ହେଇଛି ନା ଯେ ଦେଖ ପିଲାମାନେ, ନଭ ଯୁକ୍ତ ଚର ନଭଶ୍ଚର, ନଭସ୍ ଯୁକ୍ତ ଚର, ସ ଆଉ ଚ ରହିଲା। ତାପରେ ସେଠି ହେଲା କ'ଣ ନା ଦନ୍ତେଶ ଥିଲା ଏବଂ ମୂର୍ଦ୍ଧନ୍ୟ ସ ମଧ୍ୟ ହେଲା, ସ ଏବଂ ଚ, ଚ ହେଇଗଲା, ଚ ହେଇଗଲା। ତେଣୁ ନଭସ୍ ଦନ୍ତେଶ ଥିଲା ଆମର, ମଧ୍ୟ ଆମର ଆସିଲେ କିଏ ନା ତାଳବ୍ୟସ ଆସିଲା। ତାଳବ୍ୟସ ଆସିଲା ପରେ ହେଇଛି କ'ଣ, ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ତାଳବ୍ୟସ ହୁଏ, ଯାହାକି ନଭଶ୍ଚର। ତେଣୁ ଏଇ ଯେଉଁ ତାପର ନିୟମଟି ଦେଖିଦେବା ପିଲାମାନେ, ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ, ଯାହାକି କେମିତି ହେଇଛି ନା ଧନୁଯୁକ୍ତ ଟଙ୍କାର ଧନୁଷ୍ଟଙ୍କାର, ବିସର୍ଗ ଯୁକ୍ତ ଟ ହେଲେ ଷ୍ଟ ହେଲା, ଧନୁଷ୍ଟଙ୍କାର। ମନଃଯୁକ୍ତ ତାପ ମନସ୍ତାପ, ବିସର୍ଗ ଯୁକ୍ତ ତା, ସ ଏବଂ ତା, ସ୍ତା ହେଇଗଲା। ତେଣୁ କ'ଣ ହେଲା? ମନଃଯୁକ୍ତ ତାପ ମନସ୍ତାପ। ତେଣୁ ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ଏଠି କିଛି ବ୍ୟତିକ୍ରମ ପିଲା ଅଛି, କାରଣ ଉପର ନିୟମ ଅନୁସାରେ ବ୍ୟତିକ୍ରମ ଏଇଟା ଆସୁନି। କ'ଣ? ଚତୁର୍ଯୁକ୍ତ ଥ ଚତୁର୍ଥ। ତେଣୁ ଏଠି ବି ଏ ନିୟମ ପଡ଼ୁନାହିଁ। ଇଏ କିଛି ଆଗରୁ ଆମେ ଆଲୋଚନା କରିଥିଲେ, କିଛି ବ୍ୟତିକ୍ରମ ଥିଲା, ଏଠି ବ୍ୟତିକ୍ରମଟା ଆସୁଛି। ତାପରେ ପିଲାମାନେ ଦେଖିବା ଆମେ ଶିରଯୁକ୍ତ ବ୍ୟଥା ଶିରବ୍ୟଥା। ନିୟମ ଗୁଡ଼ିକ ଆଉ ଥରେ ବାରମ୍ବାର ରିପିଟ୍ କରୁଛି ମୁଁ। ସରୂପୀ ବିସର୍ଗ ପରେ ଅବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ଔ ହୁଏ। ତେଣୁ ଏଇ ଦେଖ, ଶିରଯୁକ୍ତ ବ୍ୟଥା ଶିରବ୍ୟଥା, ଓକାର ଆସିଛି, ଓ ହେଇଛି, ଓକାର ଆସିଛି। ତାପରେ ମନଃଯୁକ୍ତ ବାଞ୍ଛା ମନୋବାଞ୍ଛା, ସେଇ ଓକାର ଆସିଗଲା। ତାପରେ ପିଲା ଦେଖ, ପୁନଃଯୁକ୍ତ ଅପି ପୁନରପି, ପୁନଃଯୁକ୍ତ ଆଗମନ ପୁନରାଗମନ। ର ରୂପୀ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ବୁଝିଲା? ତେଣୁ ହେଲା କ'ଣ ହେଇଛି? ପୁନଃଯୁକ୍ତ ଅପି ପୁନରପି, ପୁନଃଯୁକ୍ତ ଆଗମନ ପୁନରାଗମନ।
ତାପରେ ଦେଖ ପିଲାମାନେ, ଏଠି କ'ଣ? ନିଯୁକ୍ତ ରସ ନିରସ। ର ରୂପୀ ବିସର୍ଗ ପରେ ର ଥିଲେ ବିସର୍ଗରେ ଥିବା ର ଲୋପ ହୁଏ, ବିସର୍ଗର ପୂର୍ବବର୍ତ୍ତୀ ସ୍ୱର ଦୀର୍ଘ ହୁଏ, ଯାହାକି ନିଯୁକ୍ତ ରସ ନିରସ, ନିର ଦୀର୍ଘିକାର ହେଇଯାଇଛି। ଅତଯୁକ୍ତ ଏବ ଅତଏବ, ବିସର୍ଗ ପରେ ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗର ଲୋପ ହେଇଯାଏ। ମନଯୁକ୍ତ କାମନା ମନସ୍କାମନା। ତାପରେ ଦେଖ, ଧନୁଯୁକ୍ତ ପାଣି ଧନୁଷ୍ପାଣି। ବିସର୍ଗ ପରେ କ ପ ଫ ଆଦି ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ସ୍ଥଳ ବିଶେଷ ଏହି ସ ସତ୍ୱବିଧି ଅନୁସାରେ ମୂର୍ଦ୍ଧନ୍ୟ ମଧ୍ୟ ହୁଏ। ତେଣୁ ଏ ମନଯୁକ୍ତ କାମନା ମନସ୍କାମନା। ଧନୁଯୁକ୍ତ ପାଣି ପଟେ ପାଣି ମୂର୍ଦ୍ଧନ୍ୟ ଆଗମନ ହେଇଛି ଧନୁଷ୍ପାଣି। ତେଣୁ ଇଏ ହେଉଛି କ'ଣ ନା ବିସର୍ଗ ପରେ କ ପ ଫ ଆଦି ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ସ୍ଥଳ ବିଶେଷ ଏହି ସ ସତ୍ୱବିଧି ଅନୁସାରେ ମଧ୍ୟ ଅନୁସାରେ ବା ସତ୍ୱବିଧି ନିୟମ ଅନୁସାରେ ମୂର୍ଦ୍ଧନ୍ୟ ସ ହୁଏ। ତେଣୁ ପିଲାମାନେ, କିଛି ବ୍ୟତିକ୍ରମ ଦେଖିବା। ହରି ଯୁକ୍ତ ଚନ୍ଦ୍ର ହରିଶ୍ଚନ୍ଦ୍ର, ନିୟମରେ ପଡ଼ୁନାହିଁ। 1 ଯୁକ୍ତ 10 ଏକାଦଶ, ନିୟମରେ ପଡ଼ୁନି। 12 ଯୁକ୍ତ 12 ବାରମ୍ବାର, ସେ ବି ନିୟମରେ ପଡ଼ୁନି। ପରଯୁକ୍ତ ପର ପରସ୍ପର। ଷଟ୍ ଯୁକ୍ତ 10 ଷୋଡ଼ଶ। ଅହଯୁକ୍ତ ଅହ ଅହରହ। ବୃହଯୁକ୍ତ ପତି ବୃହସ୍ପତି। ଏଗୁଡ଼ା ହେଉଛି ବ୍ୟତିକ୍ରମ। କେତେବେଳେ ପରୀକ୍ଷା ଯଦି ପଡ଼ିବ କେଉଁ ନିୟମରେ ପଡ଼ୁଛି, ଏଠି ନିୟମ ନାହିଁ। ତେଣୁ କେଉଁ ନିୟମ ନଥାଇକି ଇଏ ବ୍ୟତିକ୍ରମ ଏଇଭଳି ଭାବରେ କିଛି ଅଛି। କେତେ ଗୁଡ଼ିଏ ଶବ୍ଦ ଓଡ଼ିଆ ଶବ୍ଦ ଭିତରେ ସନ୍ଧି ଶବ୍ଦ ତା ନିୟମରେ ଆସୁନାହିଁ, ଯାଇକି ହରିଯୁକ୍ତ ଚନ୍ଦ୍ର ହରିଶ୍ଚନ୍ଦ୍ର, 1 ଯୁକ୍ତ 10 ଏକାଦଶ, 12 ଯୁକ୍ତ 12 ବାରମ୍ବାର, ପରଯୁକ୍ତ ପର ପରସ୍ପର, ଷଟ୍ ଯୁକ୍ତ 10 ଷୋଡ଼ଶ, ଅହଯୁକ୍ତ ଅହ ଅହରହ, ବୃହଯୁକ୍ତ ପତି ବୃହସ୍ପତି। ଏଗୁଡ଼ିକ ନିୟମରେ ପଡ଼ୁନାହିଁ। ଏଥର ପିଲାମାନେ, ତୁମକୁ ଗୋଟେ ପ୍ରଶ୍ନ ପଚାରିବି, ତୁମେ କହିବ ସନ୍ଧି କେମିତି ହେଇଛି ବୋଲିକି। ଆମର ଗୋଟେ ପ୍ରଶ୍ନ ହେଉଛି, ପିଲେ କୁହ ଯେ ଶିରବ୍ୟଥା କେମିତି ହେବ? ଶିର ହ ଯୁକ୍ତ ବ୍ୟଥା ସମାନେ ଶିରବ୍ୟଥା। ଆଚ୍ଛା, ଟିକେ କହିବ ପିଲାମାନେ, ଆମର ନଭଯୁକ୍ତ ଚର ସନ୍ଧି କଲେ କ'ଣ ହେବ? ନଭଶ୍ଚର। ନଭଯୁକ୍ତ ଚର ନଭଶ୍ଚର। ଆଚ୍ଛା, କୁହ ଟିକେ ପିଲାମାନେ, ସଂଯୁକ୍ତ କୃତି କ'ଣ ହେବ? ସଂସ୍କୃତି। ସଂଯୁକ୍ତ କୃତି ସଂସ୍କୃତି। ଆଚ୍ଛା ପିଲାମାନେ, କହିବ ଟିକେ, ଅନୁଚ୍ଛେଦ କେମିତି ହେବ? ସନ୍ଧି ବିଚ୍ଛେଦ ହେବ ଅନୁଯୁକ୍ତ ଛେଦ ଅନୁଚ୍ଛେଦ। ତା ପିଲେ କହ ଇଏ, ଆମେ ଦେଖିବା ଟିକେ, ସଂଯୁକ୍ତ ସାର କେମିତି କ'ଣ ହେବ କହ? ସଂସାର। ତାପରେ ଆଉ ଗୋଟେ ପଚାରିବି, ଉଦ୍ଯୁକ୍ତ ହାର କ'ଣ ହେବ? ଉଦ୍ଧାର। ଏମିତି ଗୁଡ଼ିଏ ଆମର ବହି ଭିତରେ ଅଛି, ଆଉ ଅନେକ ଗୁଡ଼ିଏ ବହି ଭିତରେ ମଧ୍ୟ ଉଦାହରଣ ଅଛି, ଆମେ ତାକୁ ଆଲୋଚନା କରିବା ପିଲାମାନେ। ୟା ପରେ ଆମେ କେତୋଟି ପ୍ରଶ୍ନକୁ ଆସିବା। ଅଳ୍ପ କେତୋଟି ପ୍ରଶ୍ନ ଦିଆହେଇଛି, ଆମେ ସନ୍ଧି କରିବା। ଉଦ୍ଯୁକ୍ତ ଛେଦ କ'ଣ ହେବ? ଉଚ୍ଛେଦ। ରାଜାଯୁକ୍ତ ଋଷି କ'ଣ ହେବ? ରାଜର୍ଷି। ଉଦ୍ଯୁକ୍ତ ହାର ଉଦ୍ଧାର। ଦିଗ୍ଯୁକ୍ତ ଅନ୍ତ ଦିଗନ୍ତ। ଅନୁଯୁକ୍ତ ଏଷଣ ଅନ୍ୱେଷଣ। ୟା ପରେ ପିଲା ଗୋଟିଏ ଭଲ ସୁନ୍ଦର ପ୍ରଶ୍ନଟି ଅଛି, ଆମେ ତାକୁ ସନ୍ଧି ପଦ ସୃଷ୍ଟି କରିବା। ଗୋଟେ ଶବ୍ଦ, ଅଲଗା ଶବ୍ଦ ଦିଆହେଇଛି, ସେ ଶବ୍ଦକୁ ଆମେ ସନ୍ଧି ଶବ୍ଦ କ'ଣ ହେଇପାରିବ? ସନ୍ଧି ପଦ ଲେଖ। ହରି ଜଣେ ଲୋଭଶୂନ୍ୟ ମଣିଷ। ତାହେଲେ ଲୋଭଶୂନ୍ୟକୁ ଆମେ କ'ଣ କରିପାରିବା? ନିର୍ଲୋଭ ମଣିଷ। ପରମେଶ୍ୱରଙ୍କର ଆକାର ନାହିଁ, କ'ଣ ସନ୍ଧି ଶବ୍ଦ ହେବ? ପରମେଶ୍ୱରଙ୍କର ବା ପରମେଶ୍ୱର ନିରାକାର। ଧନବିହୀନ ଜୀବନ ନିରର୍ଥକ ଅଟେ। ନିର୍ଧନ ଜୀବନ ନିରର୍ଥକ ଅଟେ। ଜନଶୂନ୍ୟ ସ୍ଥାନରେ ବେଶୀ ସମୟ ରହିହେବ ନାହିଁ। ନିର୍ଜନ ସ୍ଥାନରେ ବେଶୀ ସମୟ ରହିହେବ ନାହିଁ। ପରୀକ୍ଷାରେ ବିଶେଷ କରି ପିଲାମାନେ ଏଇ ଦ୍ୱିତୀୟ ଯେଉଁ ପ୍ରଶ୍ନ ଅଛି, ଏଇଭଳି ପ୍ରଶ୍ନ ପଡ଼ୁଛି ବହୁ ସମୟରେ। ତେଣୁ ଆମେ ନୂଆ ଶବ୍ଦ ସୃଷ୍ଟି କରିବା। ଯେଉଁ ଶବ୍ଦ ଅଛି ତାକୁ ଆଉ କିଛି ଶବ୍ଦ ଆମର ସନ୍ଧି ପଦ ଅଛି ବା ସନ୍ଧି ଶବ୍ଦ ଅଛି, ତାକୁ ସୃଷ୍ଟି କରିବା ଆମେ। ଇଏ ହେଉଛି କ'ଣ ନା ସନ୍ଧି ଆମେ ଆଲୋଚନା କଲେ। ଆଗରୁ ଆଲୋଚନା କରିଥିଲେ ସ୍ୱର ସନ୍ଧି, ତାପରେ ଆଣିଲେ ବ୍ୟଞ୍ଜନ ସନ୍ଧି, ତାପରେ ଆଣିଲେ ବିସର୍ଗ ସନ୍ଧି। ଏବଂ ତୁମର ଯେଉଁ ବହି ଅଛି, ସେ ବହି ବ୍ୟାକରଣ ବହି, ସେ ବ୍ୟାକରଣ ବହି ଦେଖିବ।
ସନ୍ଧିର ନିୟମ ଗୁଡ଼ିକ ଆମେ ତା ଭିତରେ ନିଶ୍ଚିତ ଭାବରେ ଥିବ। ନିୟମ ଗୁଡ଼ିକୁ ମନେ ରଖିବ, ଖାତାରେ ଲେଖିବ। ଲେଖିଲା ପରେ ଆମେ ଜାଣିବା ଯେ ନିୟମ ଗୁଡ଼ିକ କ'ଣ ଏବଂ ସନ୍ଧି କେମିତି କରିବା, ସନ୍ଧି କେଉଁ କେଉଁ ପଦ ଦ୍ୱାରା ସନ୍ଧି ସୃଷ୍ଟି ହେବ ଏବଂ ସନ୍ଧି ବିଚ୍ଛେଦ କେମିତି ହେବ। ସନ୍ଧି ପଦ ଅଛି ବା ସନ୍ଧି ଶବ୍ଦ ଅଛି, ଆମେ ତାକୁ ସନ୍ଧି ବିଚ୍ଛେଦ କେମିତି କରିବା ତାହା ଜାଣିବା ଏବଂ ନୂଆ ସନ୍ଧି ଶବ୍ଦ କେମିତି ସୃଷ୍ଟି କରି ଦିଆହେଇଛି। ଲୋଭ ଶୂନ୍ୟ ମଣିଷ, ଆକାର ନାହିଁ, ଧନବିହୀନ ଜୀବନ, ଜନଶୂନ୍ୟ ସ୍ଥାନ, ଏଇଭଳି ଅନେକ ଗୁଡ଼ିଏ ଶବ୍ଦ ମଧ୍ୟ ବହି ଭିତରେ ଆସିବ ପାଠ ପଢ଼ିବା ଭିତରେ। ତାକୁ ମଧ୍ୟ ଆମେ ଅଲଗା ଶବ୍ଦ ଲେଖିପାରିବା, ସନ୍ଧି ପଦ ବା ସନ୍ଧି ଶବ୍ଦ ଲେଖିପାରିବା। ଏସବୁ ଶବ୍ଦ ଗୁଡ଼ିକ ଆମେ ପଢ଼ିଲା ପରେ ପିଲାମାନେ ଜାଣିଲେ ଯେ ସନ୍ଧି କାହାକୁ କହନ୍ତି, ସନ୍ଧି କ'ଣ କ'ଣ, କେତେ ପ୍ରକାରର ଏବଂ ସନ୍ଧି ବିଚ୍ଛେଦ କେମିତି ହେବ, ସନ୍ଧି କେମିତି ଆମେ ସନ୍ଧି ପଦ ବା ସନ୍ଧି ଶବ୍ଦ କେମିତି ସୃଷ୍ଟି କରିବା। ଏସବୁ ଜାଣିଲା ପରେ ଆମେ ସନ୍ଧିକି ସମ୍ପୂର୍ଣ୍ଣ ଆଲୋଚନା କଲେ। ଇଏ ହେଉଛି ତୁମର ବିଷୟ ସନ୍ଧି। ସମସ୍ତଙ୍କୁ ଧନ୍ୟବାଦ। ଏ ବହି ଦେଖିବ, ଆଉ ଅନେକ ଗୁଡ଼ିଏ ପ୍ରଶ୍ନ ବହିରେ ଥିବ, ତାକୁ ମଧ୍ୟ ତୁମମାନେ କରିବ। ସମସ୍ତଙ୍କୁ ଧନ୍ୟବାଦ। ଇଏ ହେଉଛି ଆମର ସନ୍ଧିର ଆଲୋଚନା।